ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛି ପ୍ରଜ୍ଞା ପୁରାଣ କଥା। ତ ଗତକାଲି ଆମେ ଆଲୋଚନା କରୁଥିଲେ କ'ଣ? ନାରଦ ଦେଖିଲେ ତିନୋଟି ଛୁଆ ଖେଳୁଛନ୍ତି ଜଙ୍ଗଲ ଭିତରେ, ତ ମନ ଭିତରେ ବହୁତ କ୍ରୋଧ ତାଙ୍କର ଆସିଲା। କିଭଳି ୟାଙ୍କର ବାପା ମା, ତିନିଟା ଛୁଆ ଜଙ୍ଗଲରେ ଖେଳୁଛନ୍ତି, ବାଘ ଭାଲୁ ହିଂସ୍ର ଜନ୍ତୁମାନେ ଅଛନ୍ତି, କାହା ମୁହଁରେ ଏମାନେ ପଡ଼ିଯିବେ। ବାପା ମାଆଙ୍କର ୟାଙ୍କ ପ୍ରତି କିଛି ଦାୟିତ୍ୱ ନାହିଁ, କିଛି ୟାଙ୍କର ଆଙ୍କୁ ଅଣଦେଖା କରିଛନ୍ତି, ତିନିଟା ଛୁଆକୁ ଜଙ୍ଗଲରେ ଖେଳୁଛନ୍ତି, କି କଥା, କିଭଳି ବାପା ମା ସେମାନେ ହେଇଥିବେ, କାହା ମୁହଁରେ କାଳେ ପଡ଼ିଯିବେ ବାଘ ଭାଲୁ ମୁହଁରେ। ଏ କଥା ଚିନ୍ତା କରି ବିଚାର କରି ଏ ସୁଧୀଜନେ ନାରଦ ସେ ତିନିଟା ପିଲାଙ୍କ ପାଖକୁ ଡାକିଲେ, ଏ ପିଲେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତିନି ଜଣ ଛୁଆ ଦୌଡ଼ା ବାବାଜୀ ଯେତେବେଳେ ଦେଖିଲେ ଦୌଡ଼ିକି ଆସିକି ପହଞ୍ଚିଗଲେ ପାଖରେ। କ'ଣ ଗୋଟେ ଭଲ ଜିନିଷ ଆଣିଛନ୍ତି ବୋଧେ ଦେବେ, ହେଁ ଆମକୁ ବାବାଜୀ କ'ଣ ଗୋଟେ ଭଲ ଜିନିଷ ବୋଧେ ଆଣିଛି, କ'ଣ ଗୋଟେ ଦେବ ନା କ'ଣ? ସୁଧୀଜନେ ନାରଦ ତିନିଟା ଛୁଆଙ୍କ ପାଖକୁ ଡାକିଲେ। ଛୁଆ ତିନିଟା ଆସିକି ପହଞ୍ଚିଗଲେ ପାଖରେ ଏବଂ ପାଦ ଛୁଇଁ ନମସ୍କାର କଲେ। ପାଦ ଛୁଇଁ ମୁଣ୍ଡିଆ ମାରି କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ପାଦ ତଳେ ପ୍ରଣାମ କଲେ। ପାଦ ତଳେ ପ୍ରଣାମ କରିବା ହେଉଛି ଭାରତୀୟ ସଂସ୍କୃତିର ଇଏ ଗୋଟେ ହେଉଛି ସଂସ୍କାର। ଭାରତୀୟ ସଂସ୍କୃତିର ଗୋଟେ ସଂସ୍କାର, ପାଦ ଛୁଇଁକି ଗୁରୁଜନମାନଙ୍କୁ ପ୍ରଣାମ କରିବା, ପାଦ ଛୁଇଁକି ଅତିଥି ଅଭ୍ୟାଗତକୁ ନମସ୍କାର କରିବା। ପାଦ ଛୁଇଁବାର ପ୍ରଥା, ପ୍ରଣାମ କରିବାର ପ୍ରଥା, ନମସ୍କାର କରିବାର ପ୍ରଥା ଇଏ ହେଉଛି ଭାରତୀୟ ସଂସ୍କୃତିର ଏକ ସଂସ୍କାରମୂଳକ ଇଏ ହେଉଛି ବିଧି। ବୁଝିଲେ? ଆଜିକାଲି ଆଉ ଅଛି ହ୍ୟାଲୋ ହାଏ? ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିକାଲି ହ୍ୟାଲୋ ହାଏ କହିକି ଆମେ ପରସ୍ପରକୁ କ'ଣ କରୁଛି? ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛି। ପରସ୍ପରର ସମ୍ପର୍କ ହ୍ୟାଲୋ ହାଏ ଭିତରେ ରହିଛି। ଯେତେବେଳେ ଦୁଇ ବନ୍ଧୁ ପରସ୍ପର ସହିତ ଆମେ ଭେଟ ହେଇଯାଆନ୍ତି, ଭେଟ ହେଇଯାଉଛନ୍ତି, କ'ଣ କରନ୍ତି? ହାଏ, ହ୍ୟାଲୋ। କେମିତି କରିବା ଦରକାର? ଆମ ସଂସ୍କାର ଏଇଆ ନୁହେଁ, ଆମ ସଂସ୍କୃତି ଏଇଆ ନୁହେଁ। ଆମ ସଂସ୍କୃତି ଇଏ ଶିକ୍ଷା ଦିଏନି। ଭାରତୀୟ ସଂସ୍କୃତି ଯାହାକୁ ଦେବ ସଂସ୍କୃତି କହନ୍ତି, ଭାରତୀୟ ସଂସ୍କୃତି ଯାହାକୁ ଋଷି ସଂସ୍କୃତି କହନ୍ତି, ଭାରତୀୟ ସଂସ୍କୃତି ଯାହାକୁ ସତ୍ୟ ସନାତନ ସଂସ୍କୃତି କହନ୍ତି, ଇଏ ପାଶ୍ଚାତ୍ୟ ସଂସ୍କୃତି ଭଳି ନୁହଁ। ଇଂଲଣ୍ଡ ଆମେରିକା ଭଳି ସଂସ୍କୃତିର ଇଏ ଏକ ଅଙ୍ଗ ନୁହଁ। ନମସ୍କାର, ପ୍ରଣାମ, ପାଦଛୁଇଁ ନମସ୍କାର, ଇଏ ସେ ସଂସ୍କୃତିର ଅନ୍ତର୍ଗତ, ସେ ସଂସ୍କୃତି ଅନ୍ତର୍ଗତ ଜିନିଷ ଇଏ ନୁହଁ। ଏ ଭାରତୀୟ ସଂସ୍କୃତ ପ୍ରଥା ପରମ୍ପରା କ'ଣ? ପାଦ ଛୁଇଁକି ପ୍ରଣାମ କରିବା ଗୁରୁଜନମାନଙ୍କର। ସଂସ୍କୃତି, ସଭ୍ୟତା, ସଂସ୍କାର, ସଭ୍ୟତା, ସଂସ୍କୃତି ଏବଂ ସଂସ୍କାର, ଇଏ ହେଉଛି ଭାରତୀୟ ସଂସ୍କୃତିର, ଇଏ ହେଉଛି କ'ଣ? ଇଏ ଦେବ ସଂସ୍କୃତି ମୂଳ ଆଧାର ଇଏ। ତେଣୁ ପାଦ ଛୁଇଁକି ପ୍ରଣାମ କରିବା ଦ୍ୱାରା କ'ଣ ମିଳେ ନା ଆୟୁର ବିଦ୍ୟା ଯଶୋ ବଲମ। ଆୟୁ, ବିଦ୍ୟା, ଯଶ, ବଳ। ପ୍ରାତଃ କାଳ ଉଠୁ କେ ରଘୁନାଥ, ମାତା ପିତା ଗୁରୁ ନାମ ମାତା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ପ୍ରାତଃ କାଳ ଉଠୁ କେ ରଘୁନାଥା, ମାତା ପିତା ଗୁରୁ ନାମ ମାଥା। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କି ଅଯୋଧ୍ୟାର ରାଜା ଦଶରଥଙ୍କର ଇଏ ହେଉଛନ୍ତି ଚାରି ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରି ଭଗବାନ କ'ଣ କରୁଥିଲେ? ଭଗବାନ ହିଁ ମଧ୍ୟ ତ୍ରେତା ଯୁଗରେ ସକାଳୁ ଉଠି ଏମାନେ କ'ଣ କରୁଥିଲେ ନା ପ୍ରାତଃ କାଳ ଉଠୁ କେ ରଘୁନାଥ, ମାତା ପିତା ଗୁରୁ ନାମ ମାଥା। ଉଠି ମାତା ପିତା ଗୁରୁଙ୍କ ପାଦ ତଳେ ମଥା ନୁଆଉଥିଲେ। ଅର୍ଥାତ୍ ଗୁରୁଙ୍କର ମାତା ପିତା ଗୁରୁଙ୍କର ପାଦରେ ମୁଣ୍ଡିଆ ମାରି ପ୍ରଣାମ କରୁଥିଲେ, ମୁଣ୍ଡ ନଇଁକିରି। ଏବଂ ମୁଣ୍ଡ ନଇଁକି ପ୍ରଣାମ କରିବା ଦ୍ୱାରା କ'ଣ ମିଳୁଥିଲା ନା ଆୟୁର୍ବିଦ୍ୟା ଯଶୋ ବଲମ, ତାଙ୍କୁ ଆୟୁ ମିଳିବ। ପିଲା ଯଦି ଗୁରୁ ଗୁରୁଜନଙ୍କର ପାଦ ତଳେ ମୁଣ୍ଡ ନଇଁକି ଯଦି ପ୍ରଣାମ କରେ, ମୁଣ୍ଡ ଲଗେଇ ଯଦି ପାଦରେ ପ୍ରଣାମ କରିବ ନା ଛୁଆ ଗୁରୁ ଗୁରୁଜନମାନଙ୍କର, ତାହେଲେ କ'ଣ ହବ? ତାକୁ ଚାରୋଟି ଗୁଣ ମିଳିବ। ତାକୁ ଚାରୋଟି ଗୁଣ ମିଳେ। କ'ଣ? ଆୟୁର୍ବିଦ୍ୟା ଯଶୋ ବଲମ, ଆୟୁ ମିଳିବ, ଦୀର୍ଘାୟୁ ସେ ଛୁଆ ହବ। ତେଣୁ ହେ ମା ମାନେ, ଛୁଆକୁ କୁହନ୍ତୁ ଗୁରୁ ଗୁରୁଜନମାନଙ୍କର ପାଦ ଛୁଇଁକି ସେ ନମସ୍କାର କରୁ। କୁହନ୍ତୁ ମା ମାନେ, ସବୁବେଳେ ଶିଖେଇବି, ଶିକ୍ଷା ଦେବା। ମା ଠାରୁ ସଂସ୍କାର, ବାପ ଠାରୁ ସଂଘର୍ଷ, ଇଏ ଦୁଇଟି ପିଲା ଶିଖିବା ଦରକାର। ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପିଲା ମା ଠାରୁ ସଂସ୍କାର ଶିଖିବ, ବାପା ଠାରୁ ନୁହଁ। ମା ହିଁ ସଂସ୍କାର ଦେବ, ବାପା ଠାରୁ ସଂଘର୍ଷ ଶିଖିବ। ଦୁନିଆରେ କେମିତି ସଂଘର୍ଷ କରି ଉପରକୁ ଉଠିବା, ବଢ଼ିବା, ଆଗକୁ ଆଗେଇବା, ଆଗକୁ ଆଗେଇବା ପାଇଁ ହେଲେ କିଭଳି ସଂଘର୍ଷ କରିବା ଦରକାର, ତା ପିଲା ବାପାଙ୍କ ଠାରୁ ଶିକ୍ଷା ନେବ, ମା ଠାରୁ କିନ୍ତୁ ସଂସ୍କାର ଶିଖିବ। ଗୋଟେ ସ୍କୁଲରେ ଶିକ୍ଷକ ପିଲାମାନଙ୍କୁ ଗୋଟେ ପ୍ରଶ୍ନ କଲେ। ଆଜିକାଲି ମା ମାନେ କହୁନାହାନ୍ତି, ଆମେ କ'ଣ କରିବୁ, ଆମେ ଖାଲି ଛୁଆକୁ ଶିଖେଇବୁ, ଏଇଆ କର ସେଇଆ କର, ଏମିତି ବସ ଏମିତି ଖା, ଆମେ ଖାଲି ଶିଖଉଥିବୁ। କାହିଁକି ତା ବାପା ମା, ତା ବାପା ତାକୁ ଶିଖଉନି? ମୁଁ ସିନା 10 ମାସ 10 ଦିନ ଗର୍ଭରେ ଧାରଣ କରି ତାକୁ ଜନ୍ମ ଦେଇଦେଲି କେତେ କଷ୍ଟରେ, ଆଉ ମୁଁ ଖାଲି ସବୁ ଜନ୍ମ ଦେଉଥିବି, ତା ଝାଡ଼ା ପୋଛୁଥିବି, ତାକୁ ଖୁଆଇ ଦେଉଥିବି, ତାକୁ ଗାଧେଇ ଦେଉଥିବି, ତାକୁ ଶୁଆଇ ଦେଉଥିବି, ମୁଁ ଖାଲି ସବୁ କରିବି। ଛୁଆଟା ଖାଲି କ'ଣ ମୋର? ମୁଁ କୁଆଡ଼ୁ ନେଇକି ପଳେଇ ଯାଇଥିଲି ମୋ ବାପା ଘରୁ? କାହିଁ ତା ବାପା ତାକୁ କରନ୍ତାନି? ତା ବାପା କାହିଁ କିଛି କରିବନି, ମୁଁ କାହିଁ ସବୁ କରିବି? ଅନେକ ମା ମାନେ ଏ କଥା କହନ୍ତି, କିନ୍ତୁ ନା, ମା ଠାରୁ ପିଲା ହିଁ ସଂସ୍କାର ଶିଖିବ, ବାପ ଠାରୁ ନୁହଁ। ମା ସଂସ୍କାର ଦେବ। କାରଣ ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କର ପ୍ରଜ୍ଞା ପୁରାଣ ବିଷୟ ଆମେ ଆଲୋଚନା କରୁଛେ, ସେ ଗୁରୁଦେବ ତାଙ୍କ ପ୍ରଜ୍ଞା ପୁରାଣ ଲେଖିଛନ୍ତି ଯେ କେବଳ ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ। ଯାହାର ମା ଅଜ୍ଞାନୀ, ତା ପିଲା ଭଲ ହେଇପାରିବ ନାହିଁ। ସ୍ୱାମୀ ପଛେ ଜୁଆରି ହେଇଥାଉ, ସ୍ୱାମୀ ପଛେ ମଦୁଆ ହେଇଥାଉ, ସ୍ୱାମୀ ପଛେ ଅଧର୍ମୀ ହେଇଥାଉ, ସ୍ୱାମୀ ପଛେ ଦୁରାଚାରୀ ହେଇଥାଉ, ସ୍ୱାମୀ ପଛେ ଅତ୍ୟାଚାରୀ ହେଇଥାଉ, କିଛି ଯାଏ ଆସେ ନାହିଁ। କିନ୍ତୁ ମା ଯଦି ଖରାପ ହେଇଥିବ, ଛୁଆ ଖରାପ ହେବ।
ବିଟପି ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ବିଟପି ମାତୃଦୋଷେଣ, ଶାସ୍ତ୍ର କହିଲେ ଝିଅ ବିଟପି ହେବ। ସେ ବିଟପି ନାରୀ ମାନେ ଗୋ ବଉଳ ନାରୀରେ ନୁହନ୍ତି ଗଣା। ବିଟପି ନାରୀ, ସ୍ୱାମୀ ଛାଡ଼ିକି ଯିଏ ସ୍ୱାମୀ ପ୍ରତି ଭକ୍ତି ଭୟ ନଥିବ, ଭୟ ଭକ୍ତି ସ୍ୱାମୀ କି ନଥିବ, ନା ସ୍ୱାମୀକି ଭୟ କରୁଥିବ, ସ୍ୱାମୀ ପ୍ରତି ନା ଭକ୍ତି ଅଛି, ସ୍ନେହ ଶ୍ରଦ୍ଧା ନା ସ୍ୱାମୀ ପ୍ରତି ଅଛି, ନା ସ୍ୱାମୀକି ହତାଦର କରୁଥିବ, ଅନ୍ୟ ପୁରୁଷ ସହିତ ହସଖୁସିରେ ସମୟ ବିତଉଥିବ, ଏମାନେ ହେଉଛନ୍ତି ବିଟପି ନାରୀ। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ବୁଝିଲେ? ଇହକାଳ ପରକାଳର ଦେବତା ଗୋଟେ ନାରୀ ପାଇଁ ତା ସ୍ୱାମୀ। ପତନାତ ରକ୍ଷତି ପତ୍ନୀ, ଯିଏ ସ୍ୱାମୀକୁ ପତନ ରକ୍ଷା କରେ, ବିପଦ ରକ୍ଷା କରେ, ସେ ହେଉଛି ଉତ୍ତମ ନାରୀ। ସେ ପ୍ରକୃତରେ ସ୍ତ୍ରୀ ତାକୁ କହନ୍ତି। ନାସ୍ତି ଭାର୍ଯ୍ୟା ସମବନ୍ଧୁ, ଭାର୍ଯ୍ୟା ଭଳି ସ୍ତ୍ରୀ ଭଳି ବନ୍ଧୁ ସ୍ୱାମୀର ଏ ସଂସାରରେ କେହି ନାହାନ୍ତି। ପତି ଅନୁକୂଳା ହେବା, ପତି ପ୍ରତିକୂଳା ହେବା ନାହିଁ। ଗୋଟେ ନାରୀ ସବୁବେଳେ ପତି ଅନୁକୂଳା ହେବା ଦରକାର। ତା ସ୍ୱାମୀର ଇଚ୍ଛା କ'ଣ, ଅନିଚ୍ଛା କ'ଣ, ସ୍ୱାମୀ କ'ଣ ଚାହୁଁଛି, ସ୍ୱାମୀର ପସନ୍ଦ କ'ଣ, ଅପସନ୍ଦ କ'ଣ, ୟାକୁ ପ୍ରଥମେ ଯଦି ସ୍ତ୍ରୀ ଜଣେ ଧ୍ୟାନ ଦେବ, ଅଟୋମେଟିକ୍ ସ୍ୱାମୀର ଭଲ ପାଇବା ସ୍ତ୍ରୀ ପ୍ରତି ବଢ଼ିବ। ବୁଝିଲେ? ତେଣୁ ସେଇଥିପାଇଁ ପତି ଅନୁକୂଳା ହେବା ଦରକାର, ପତି ପ୍ରତିକୂଳା ହେବ ନାହିଁ ଗୋଟେ ନାରୀ। ବୁଝିଲେ? ପତି ଅନୁକୂଳା ହେବ, ପ୍ରତିକୂଳା ହେବ ନାହିଁ। ଆଲୋଚନା କରୁଥିଲେ ଏଇ ବିଷୟ। ତେଣୁ ସ୍ୱାମୀ ପଛେ ଯାହା ହେଇଥାଉ, ଜୁଆରି ହେଇଥାଉ, ମଦୁଆ ହେଇଥାଉ, ଯାହା ହେଇଥାଉ, କି ଯାହା ଆସେ ନାହିଁ, କିନ୍ତୁ ଗୋଟେ ନାରୀ ଯଦି ପତି ଅନୁକୂଳା ନହେଲା, ପତିବ୍ରତା ନହେଲା, ତାହେଲେ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ସେ ପରିବାର ତ ଭୁଷୁଡ଼ି ପଡ଼ିବ ନା, ସେ ସଂସାର ଉଜୁଡ଼ି ଯିବ। ତେଣୁ ସେଇଥିପାଇଁ କହିଲେ, ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ। ଯାହାର ମା ଅଜ୍ଞାନୀ ତା ପିଲା ଭଲ ହେଇପାରିବ ନାହିଁ। ଯାହା ମା ଅଜ୍ଞାନୀ ତା ପିଲା ମା ବିଟପି ମାତୃଦୋଷେଣ, ଝିଅ ବିଟପି ହେବ, ଖରାପ ହେବ, କାହାର ଦୋଷ? ବାପର ଦୋଷ ନା। ଶାସ୍ତ୍ର କହିଲେ ମାର ଗୁଣ ଯୋଗୁଁ, ମା ଗୁଣେ ଝିଅ, ବାପ ଗୁଣେ ପୁଅ। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ଗୁଣେ ଝିଅ ହେବ। ତ ସେଇଥିପାଇଁ କହିଲେ ବିଟପି ମାତୃଦୋଷେଣ। ଯଦି ମାର ଦୋଷ ଥିବ, ମାର ଖରାପ ଗୁଣ ଥିବ, ମା ଯଦି ଯାହାର ଖରାପ ହେଇଥିବ, ତା ଝିଅ ଖରାପ ହବାର ପ୍ରାୟ ଅନେକ ସମ୍ଭାବନା ଅଛି। ତା ଯେ ସମ୍ପୂର୍ଣ୍ଣ ସତ ସେ କଥା ଆମେ କହୁନୁ। ହୁଏତ କେତେକାଂଶରେ ମା ଖରାପ ଥିଲେ କ'ଣ ଝିଅ ଭଲ ନାହାନ୍ତି? ଅଛନ୍ତି। କିନ୍ତୁ ଅଧିକାଂଶରେ ମା ଯଦି ଖରାପ ଥାଏ, ଝିଅର ପ୍ରଭାବ ତା ଉପରେ ପଡ଼େ, ଝିଅ ଉପରେ ତାର ପ୍ରଭାବ ପଡ଼େ। ତେଣୁ ସେଇଥିପାଇଁ ଶାସ୍ତ୍ର କହନ୍ତି ଝିଅ ବିଟପି ହେବ ତ ମାତୃଦୋଷେଣ, ମା ଦୋଷରୁ ଝିଅ ବିଟପି। ମା ତାକୁ ଆକଟ କଲାନି, ମା ତାକୁ ଠିକ୍ ସେ ଗଢ଼ିଲାନି, ଖୋଲମ ଖୋଲା ଝିଅକୁ ଛାଡ଼ିଦେଲା। ରାତି 12ଟାରେ ଯଦି ଝିଅ ଆସିଲା, କୁଆଡ଼େ ଯାଇଥିବ, ଆସିଲା, ମା ତାକୁ ଯଦି ଆକଟ କରିବନି, ହଁ ସ୍ୱାମୀ କହିବ ଦେଖୁଛ ଝିଅ ତୁମର ଫେରୁଛି ରାତି 12ଟାରେ, ତାକୁ ତୁମେ ତାକିଦ କର, ତମେ ତାର ମା ପରା। ହଁ ଆମ ଝିଅ ବୋଲ ଆଜିକାଲି ଆଧୁନିକ ଯୁଗରେ ବୁଲୁଛନ୍ତି, ସେଥିରେ କ'ଣ ହେଇଗଲା? ଝିଅ ଯଦି ଖରାପ ହେବ, ବିଟପି ହେବ ମାତୃଦୋଷେଣ, ମାର ଦୋଷରେ। ଆଉ ପିତୃଦୋଷେଣ ମୂର୍ଖତା। ଯଦି ପୁଅ ମୂର୍ଖ ହେଲା, ପିଲା ମୂର୍ଖ ହେଲା, ତାର କାହାର ଦୋଷ? ବାପର ଦୋଷ, ମାର ଦୋଷ ନୁହଁ। ବିଟପି ମାତୃଦୋଷେଣ, ବିଟପି ମାତୃଦୋଷେଣ ପିତୃଦୋଷଣ ମୂର୍ଖତା। ବାପାର ଦୋଷ ଥିଲେ ପୁଅ ମୂର୍ଖ ହୁଏ। ଆଉ କେ ଅଦାତା ବଂଶ ଦୋଷେଣା। ଅଦାତା ଯିଏ ବଂଶ ଦୋଷ, ବଂଶ ଦୋଷ, ଯିଏ ଦାନ ଧର୍ମ କିଛି କରେନି, ଭିକାରୀ କି ମୁଠାଏ ଭିକ ଦିଏନି, ଯିଏ ଘର ଆଗରୁ ଫେରେଇ ଦିଏ, ହେ ଯା ପଳେଇ। ରୋଡ଼ ସାଇଡ଼ରେ ଯଦି ମାଗୁଛନ୍ତି କେଉଁମାନେ, ରୋଡ଼ ସାଇଡ଼ରେ ଆପଣ ଦେଖିଥିବେ ଟ୍ରାଫିକରେ ସବୁ ମାଗନ୍ତିନି, ପଇସା ମାଗନ୍ତି, ଟଙ୍କା ପଇସା ମାଗନ୍ତି ଭିକାରୀ। ଆମେ କ'ଣ କରନ୍ତି? ଦିଅନ୍ତି ନା ଆଡ଼ୁ ଯା। ସମସ୍ତଙ୍କୁ ଆପଣ ଦେବେନି, କାହାକୁ କାହାକୁ ଦେବେ? ଜଣେ ଅନ୍ଧକୁ ଆପଣ ଦାନ ଦେବା ଦରକାର, ଜଣେ ବୃଦ୍ଧକୁ ଆପଣ ଦାନ ଦେବା ଦରକାର। କିଛି ଅର୍ଥ ଦାନ ଦେବେ ଆପଣ ବୃଦ୍ଧକୁ, ଅନ୍ଧକୁ, ଶାରୀରିକ ବିକଳାଙ୍ଗକୁ ଆପଣ କିଛି ଦାନ ଦେବେ। ତେଣୁ ତ ସେଇଥିପାଇଁ ଅଦାତା ବଂଶ ଦୋଷଣ। ଯଦି ଜଣେ ଅଦାତା କିଛି କାହାକୁ ଦାନ ଦକ୍ଷିଣା କରେନି, ମଳି ଦିଅ କହନ୍ତିନି, ଦେହର ମଳି ସିଏ ଦେବନି ବା, ତାକୁ କ'ଣ ମାଗୁଛ? ହଁ, ମଳି ଦେବନି। ଇଏ କାହାର ଦୋଷ ନା ବଂଶ ଦୋଷ। ଯିଏ ଦାନ ଧର୍ମ କିଛି କରେନି, ଭାରି କୃପଣ ଲୋକ, ଇଏ ତାର ବଂଶ ଦୋଷ ବୋଲି ଜାଣିବି, ଅଦାତା ବଂଶ ଦୋଷେଣ। ଆଉ କେ କର୍ମ ଦୋଷେଣ ଦରିଦ୍ରତା। ଜଣେ ବ୍ୟକ୍ତି ଦରିଦ୍ର କାହିଁକି ହେବ? ଏଟା ଭଗବାନ ହାତ ଦେଇଛନ୍ତି, ଆଖି ଦେଇଛନ୍ତି, ପାଟି ଦେଇଛନ୍ତି, କମ୍ପ୍ୟୁଟର ଭଳି ବ୍ରେନ୍ ଦେଇଛନ୍ତି, ତଥାପି ମଣିଷ ଦରିଦ୍ର କାହିଁକି ହେବ? ତାକୁ ୟୁଟିଲାଇଜ୍ ସିନା କଲେ ହେବ। ହାତ ଦେଇଛନ୍ତି, ହାତର ୟୁଟିଲାଇଜ୍ କରିବା, ପାଦର ୟୁଟିଲାଇଜ୍ କରିବା, ମୁଣ୍ଡର ୟୁଟିଲାଇଜ୍ କରିବା, ତା ଦ୍ୱାରା ସବୁ ଆମେ କ'ଣ କରିବା? ତା ଦ୍ୱାରା ହିଁ ସବୁ ଆମେ ସଂସାର ଚଳେଇ ପାରିବା, ସଂସାର ପଥ ଅତିକ୍ରମ କରିପାରିବା। ତେଣୁ ସେଇଥିପାଇଁ କର୍ମ ଦୋଷଣ ଦରିଦ୍ର। ଯାହାର କର୍ମ ଦରିଦ୍ର ଆଜି କାହିଁକି ଲୋକ ଦରିଦ୍ର? ଯେ କହିଲେ ମୁଁ ଦରିଦ୍ର, ମୁଁ ଦୁଃଖୀ, କାହିଁକି? କାରଣ କ'ଣ? ତାର କର୍ମ ଦୋଷ। କର୍ମ କରିବନି କେମିତି କ'ଣ? ସଂସାର ସବୁ କାମ, ବହୁତ କାମ ଅଛି। ଛୋଟ କାମ ହଉ, ତାକୁ ଛୋଟ ମନେ କରିବା ଅନୁଚିତ। ଗୋଟେ ଛୋଟ କାମକୁ ଛୋଟ ମନେ କରିବା ଅନୁଚିତ। ନାଇଁ ବାପା, ବାପା 2 କୋଟି ଟଙ୍କା ଦିଅ, ମୁଁ ଗୋଟେ ବଡ଼ ବିଜନେସ୍ କରିବି। କାହିଁକି ଛୋଟିଆ ପାନ ଦୋକାନରୁ ଆଗେ ଆରମ୍ଭ କରୁନୁ, 5000 ଟଙ୍କାରେ ବିଜନେସ୍? ନା, ମୋର ବଡ଼ ଅଭିଳାଷ, ଆଉ ବିଏ ପାସ୍ କରିସାରିଲେ ମୋତେ ଗୋଟେ 2 କୋଟି ଟଙ୍କା ଦିଅ, ବଡ଼ ବିଜନେସ୍ ମୁଁ କରିବି। ନା, ଛୋଟିଆ ଛୋଟ କର୍ମଟା ଛୋଟ ବଡ଼ କର୍ମରେ ଦେଖାଯାଏ ନାହିଁ। ଏଇଟା ଛୋଟ କାମ, ଏଇଟା ବଡ଼ କାମ, ଏମିତି ଦେଖିଲେ ଆପଣ କର୍ମ କରିପାରିବେ ନାହିଁ, ନିଜର ଭାଗ୍ୟ ପରିବର୍ତ୍ତନ କରିପାରିବେ ନାହିଁ, ସଂସାର ଜୀବନ ପଥ ଅତିକ୍ରମ କରିପାରିବେ ନାହିଁ। ତେଣୁ ସେଇଥିପାଇଁ କ'ଣ କରିବେ ନା କର୍ମ। ଯଦି କିଏ ଆଜି ଦୁଃଖୀ କି ଅଭାବୀ, ଜଣେ ଦରିଦ୍ର, ତାର କାରଣ କ'ଣ? ଏକମାତ୍ର ନା କର୍ମ ଦୋଷେଣ ଦରିଦ୍ରତା। କର୍ମ ଦୋଷରୁ ଜଣେ ଦରିଦ୍ର ହୁଏ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳ, ବିଟପି ମାତୃ ଦୋଷଣ, ମାର ଦୋଷ ଥିଲେ ଯେ ବିଟପି ହେବ। ତେଣୁ ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯା ମା ଅଜ୍ଞାନୀ, ତା ପିଲା ଭଲ ହେଇପାରିବ ନାହିଁ। ଯେତେ ଯେତେ ସଂସାରରେ ବଡ଼ ବଡ଼ ଲୋକ ଏ ସଂସାରରୁ ଯାଇଛନ୍ତି, ମରି ହଜି ଯାଇଛନ୍ତି, ତଥାପି ଇତିହାସରେ ତାଙ୍କ ନାଁ ସୁନାର ଅକ୍ଷରରେ ଲିଖିତ ହେଇଅଛି। ଗୋପବନ୍ଧୁ, ମହାତ୍ମା ବୁଦ୍ଧ, ଇଏ ସମସ୍ତଙ୍କ ପଛରେ ଏମାନେ ଭଲ ହେବାର, ଏମାନେ ମହାନ ହେବାର ପଛରେ ତାଙ୍କର ମା ମାନଙ୍କର ହାତ ରହିଛି, ଗୋଟେ ନାରୀର ହାତ ରହିଛି, ମା ଗୁଣେ। ତେଣୁ ଶିକ୍ଷକ ଗୋଟେ ସ୍କୁଲରେ ଶିକ୍ଷକ ପଚାରୁଥିଲେ ପିଲାମାନଙ୍କୁ ପାଠ ପଢ଼ିବା ସମୟରେ, ପଚାର କଲେ, ଏରେ ପିଲେ, ଗୋଟେ କହିଲ, ଗୋଟେ ପ୍ରଶ୍ନ ପଚାରିବି, କୁହ। ନା ଗୁରୁଜୀ, କ'ଣ? ନା ସବୁ କହିପାରିବ ନା? ହଁ, ପଚାରୁନାହାନ୍ତି ପ୍ରଶ୍ନ। ନା କ'ଣ? ନା ଆଚ୍ଛା, ମୁଁ ଗୋଟେ ଶବ୍ଦ ଉଚ୍ଚାରଣ କରିବି, ସେ ଶବ୍ଦଟା ତୁମେ ସମସ୍ତେ କହିବ। ନା କ'ଣ? ନା କୁହ ପିଲେ, ଚାଉଳ। କୁହ ଚାଉଳ। ସବୁ ପିଲା କହିଲେ ଚାଉଳ। ପୁଣି କହିଲେ କୁହ ଚାଉଳ। ସବୁ ପିଲା କହିଲେ ଚାଉଳ, କିନ୍ତୁ ଗୋଟେ ପିଲାର ପାଟିରେ ଖାଲି ଚାଉର ଚାଉର ପଶିଲା। କହିଲା ଚାଉର ଚାଉର। ଗୁରୁଜୀ କହିଲେ, ଏଇ ପାଖ ଏଠିକା, କ'ଣ କହୁଛି କହିବାକୁ? ତୁ କହୁଛୁ କ'ଣ? କହ କହ ଚାଉଳ। ନା ପୁଣି ପିଲା କହିଲା ଚାଉର। ହେରେ ହେଇ, କ'ଣ ଚାଉର ଚାଉର ହଉଛି? ସବୁ ପିଲା ଚାଉଳ କହୁଛନ୍ତି, ତୋ ପାଟିରେ କ'ଣ ଚାଉଳ ପଶୁନି? ହଉ, ଆଜି ଆଉ ମୁଁ ତୋତେ ଘୋଷେଇ ପାରିବିନି, ଟାଇମ୍ ହେଇଗଲାଣି, କ୍ଲାସ୍ ଶେଷ। ଆଉ ତୁ ଗୋଟେ କାମ କରିବୁ, କାଲିକି ଭଲିକି ଏ ଶବ୍ଦଟା ଘୋଷିକି ଆସିଥିବୁ। କାଲିକି ଭଲିକି ଏ ଶବ୍ଦଟା ଘୋଷିକି ଆସିଥିବୁ, ତୋ ମାଆକୁ କହିବୁ ରାତିରେ ଟିକେ ଭଲକି ଘୋଷେଇ ଦେବ। ପିଲା ଘରକୁ ପଳେଇଲା।
ସବୁ ପିଲା ସ୍କୁଲ ଛୁଟି ହେଲା, ଘରକୁ ପଳେଇଲେ, ପିଲା ମଧ୍ୟ ପଳେଇଲା। ତହିଁ ପରଦିନ ପୁଣି ସ୍କୁଲରେ ଆସି ପହଞ୍ଚିଲା। ସାର୍ ପଚାରିଲେ, ଶିକ୍ଷକ ପଚାରିଲେ, ଏ କାଲି ଯେଉଁ ପଚାରିଥିଲି ପ୍ରଶ୍ନଟା, ଶବ୍ଦଟା କହୁଥିଲେ କହିବା ପାଇଁ, ହେଇଯାଇଛି ନା ବାପା ତୋର? ଗୋପାଳ, ଆରେ ଗୋପାଳ ଶୁଣୁଛୁ ଟି? ଏରେ ହେଇଯାଇଛି ଟି, ଯେଉଁ ଶବ୍ଦଟା ପଚାରିଲି ଆଜି ହେଇଯାଇଛି ଟି? ପିଲା କହିଲା ହଁ ସାର୍ ହେଇଯାଇଛି। ହଁ ହେଇଯାଇଛି ନା ହେଇଯାଇଛି। ଆଉ ଆଚ୍ଛା, ଆଉ ତୋ ହାତରେ ଖବର ଦେ। ମୋ ମା ମଧ୍ୟ ମୋତେ ଭଲକି ଘୋଷି ଦେଇଛି ସାର୍, ମୋ ମା ରାତିରେ ଭଲକି ଘୋଷି ଦେଇ, ଆପଣ ମୋ ହାତରେ ଖବର ଦେଇନଥିଲେ ମାଆକୁ କହିବୁ ଭଲକି ଟିକେ ଘୋଷେଇ ଦେବ, ମା ମୋତେ ପରା ରାତିରେ ଭଲକି 2 ଘଣ୍ଟା ଖଣ୍ଡେ ଘୋଷେଇ ଦେଇଛି। ନା ମା ଘୋଷେଇ ଦେଇଛି ନା? ହଁ। ନା ଆଉ କହ, ଯଦି ମା ତୋତେ 2 ଘଣ୍ଟା ଖଣ୍ଡେ ଘୋଷେଇ ଦେଇଛି, ଆଚ୍ଛା କହ ଚାଉଳ, କହ ଚାଉଳ। ପିଲା ପୁଣି କହିଲା ଚାଉର। ନା ତୁ କାଲିଠାରୁ ଚାଉର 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 ହଉଛୁ, ତୋ ତୋତେ ଖବର ଦେଇଥିଲି ତ ମାଆ କହିବୁ ରାତିରେ ଘୋଷେଇ ଦେବ, କହୁଛୁ ମା ଘୋଷେଇ ଦେଇଛି 2 ଘଣ୍ଟା ଖଣ୍ଡେ, ଆଉ କେମିତି ଘୋଷେଇଲା ପୁଣି ଚାଉର ଚାଉର ହଉଛୁ? କାଲି ତୋ ମାଆକୁ ଟିକେ ସ୍କୁଲକୁ ନେଇକି ଆସିବୁ, କାଲି ତୋ ମାଆକୁ ଟିକେ ସ୍କୁଲ ନେଇ ଆସିବୁ, ମୁଁ ତାକୁ ପଚାରିବି ସେ ତ କେମିତି ଘୋଷେଇଲା ଏ ଶବ୍ଦ। ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା। ତ ସମୟ ହେଇଯିବ, ଆଣିକି ବିରାମ ଦେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅନୁଚିନ୍ତା ଗୋଟେ କହି, ଆଜିର ଅନୁଚିନ୍ତା। ସୁଧିୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ କେବେ ହେଲେ ଗାଧେଇ ସାରିଲା ପରେ, ସମସ୍ତଙ୍କୁ ମନ ଦେଇକି ଆମେ ଶୁଣିବା ଏ ଅନୁଚିନ୍ତାଟି, ଗାଧେଇ ସାରିଲା ପରେ କେବେ ହେଲେ ଫଳ ଖାଇବେ ନାହିଁ। ଗାଧେଇ ସାରିଲା ପରେ ଫଳ ଖାଇଲେ କ'ଣ ହୁଏ, କି କ୍ଷତି ହୁଏ, କାହିଁକି ଖାଇବା ନାହିଁ, କାହିଁକି ଖାଇବା ଅନୁଚିତ ଗାଧେଇ ସାରିଲା ପରେ? ନା ପ୍ରତ୍ୟେକ ଫଳରେ ଏସିଡ୍ ଥାଏ ନାଇଁ, ସେ ଆପେଲ ହେଉ, ଅଙ୍ଗୁର ହେଉ, ଯେତେ ଯାହା ଫଳ ହେଉ, ପ୍ରତ୍ୟେକ ଫଳରେ ଏସିଡ୍ ଥାଏ। ଆମେ ଯେତେବେଳେ ଗାଧୋଇ ଆସୁ, ସ୍ୱଭାବତଃ ଆମର କ୍ଷୁଧା ମଧ୍ୟ ବଢ଼ିଯାଇଥାଏ। ଗାଧୋଇ ସାରିଲା ପରେ ଭୋକଟା ବଢ଼ିଯାଇଥାଏ। ଖାଇସାରିଲା ପରେ କେବେ ଗାଧେଇବେନି, ଅଜୀର୍ଣ୍ଣ ରୋଗ ହେବ, ଗାଧେଇବେନି। ତେଣୁ ଗାଧେଇ ସାରିଲା ପରେ ଭୋକଟା ଜୋରରେ ବଢ଼େ, ଆଉ କ୍ଷୁଧା ପାଇବା ସଙ୍ଗେ ସଙ୍ଗେ ଆମର ଖାଲି କ'ଣ ହୁଏ, ପେଟରେ ଅନ୍ତର୍ନାଡ଼ୀରେ ବିଭିନ୍ନ କୋଷରୁ ନିର୍ଗତ ହେବାକୁ ଲାଗେ ବିଭିନ୍ନ ପ୍ରକାର ରସ, ପାଚକ ରସ କହନ୍ତିନି, ରସ ଏବଂ ଏସିଡ୍ ନିର୍ଗତ ହୁଏ କୋଷରୁ। ଏହି ସମୟରେ ଫଳ ଖାଇଲେ ଅନ୍ତନାଡ଼ୀର ଯେଉଁ ଏସିଡ୍ ଏବଂ ବିଭିନ୍ନ ପାଚକ ରସ ମଧ୍ୟରେ ବିକ୍ରିୟା ଫଳରେ ବିଷକ୍ରିୟା ସୃଷ୍ଟି ହୁଏ। କ'ଣ ହୁଏ? ସୃଷ୍ଟି ହେଲା ଫଳରେ ଆମର ଏସିଡ୍ ବା ଅମ୍ଳ ରୋଗ ହେଇଥାଏ, ଆମର ଏସିଡ୍ ଜୋର ବଢ଼ିଯିବ। ତେଣୁ ଦ୍ୱିପହର ସମୟରେ ଖାଇବା ପରେ ଫଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଦ୍ୱିପ୍ରହର, ସକାଳେ ଖାଇବେନି କି ଆପଣ ସନ୍ଧ୍ୟାରେ ଖାଇବେ ନାହିଁ। କେତେବେଳେ ଖାଇବେ ନା ଦ୍ୱିପ୍ରହର ସମୟରେ ଖାଇବା ପରେ ଫଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। କିନ୍ତୁ ଗାଧେଇଲା ପରେ, ହଠାତ୍ କିନି ଗାଧେଇକି ଆସିଛନ୍ତି, ଆଉ ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ବସିକି ଫଳ ଖାଇଦେବା ନା, କେବେ ହେଲେ ଏମିତି ଗାଧେଇକି ଆସିସାରିଲା ପରେ ଫଳ ଖାଇବେନି। ବନ୍ଧୁ ଘରକୁ ଯାଇଛନ୍ତି, ବନ୍ଧୁ ଘରେ ଗାଧେଇ ସାରିଲା ପରେ ସେ କ'ଣ କରନ୍ତି, ଫଳ ଆଣିକି ଥୋଇଦିଅନ୍ତି, ଖାଇଦିଅନ୍ତି ଟିକେ ଫଳ ଟିକେ, ତାପରେ ଯାହା ଖାଇବା ଜଳଖିଆ। କେବେ ଫଳ ଖାଇବେନି ଗାଧେଇ ସାରିଲା ପରେ, ଏସିଡ୍ ବେଶୀ ସୃଷ୍ଟି ହେବ, ଅନ୍ତନାଡ଼ି କ'ଣ ଘା ସୃଷ୍ଟି ହେଇଯିବ। ତେଣୁ ସେଇଥିପାଇଁ ଗାଧେଇ ସାରିଲା ପରେ ଫଳ କଦାପି ଖାଇବେ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦେମା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।